ଧାମନଗର ବ୍ଲକ ଚୂଡ଼ାକୁଟି ସତ୍ସଙ୍ଗ କେନ୍ଦ୍ର ଅନୁକୂଲ୍ୟରେ ପରମ ପ୍ରେମମୟ ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ରଙ୍କର 135 ତମ ଜନ୍ମ ମହୋତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ବ୍ରହ୍ମ ମୁହୂର୍ତ୍ତେ ଦେବ ମାଙ୍ଗଳିକ ଓ ନବବତ ପ୍ରତ୍ୟୁଷେ ଉଷା କୀର୍ତ୍ତନ, ନାମ ଜପ, ସଦ୍ଗ୍ରନ୍ଥ ପାଠ ଓ ସନ୍ଧ୍ୟା 7 ଘଟିକା ସମୟରେ ସତ୍ସଙ୍ଗ ନାମ କୀର୍ତ୍ତନ କରାଯାଇଥିଲା। ସହ ପ୍ରୀତିରିତିକ ରବୀନ୍ଦ୍ର ପ୍ରସାଦ ନାଥ ସତ୍ସଙ୍ଗ ପରିଚାଳନା କରିଥିଲେ। ଭଣ୍ଡାରୀ ପୋଖରୀ ସତ୍ସଙ୍ଗ ବାହାରର ସହ ପ୍ରୀତିରିତିକ ଅଭିମନ୍ୟୁ ଖଟୁଆ ପ୍ରାରମ୍ଭିକ ସୂଚନା ଦେଇଥିଲେ। ମୁଖ୍ୟ ବକ୍ତା ସହ ପ୍ରୀତିରିତିକ ବିଚିତ୍ରାନନ୍ଦ ଆଚାର୍ଯ୍ୟ ଠାକୁର ଅନୁକୂଳଚନ୍ଦ୍ରଙ୍କର ଭାବାଦର୍ଶ ଉପରେ ଆଲୋଚନା ରଖିଥିଲେ। ଯାଜକ ବଳରାମ ସାହୁ, ଗୁରୁଭ୍ରାତା ଅନନ୍ତ ପ୍ରସାଦ ସାହୁ, ରୁଦ୍ରନାରାୟଣ ବେହେରା, ଦିବାକର ବେହେରା, ଗୋପାଳ ସାମଲ, ନିରଞ୍ଜନ ଗାହାଣ, ମାନସ ନାଥ, ପୂର୍ଣ୍ଣଚନ୍ଦ୍ର ବେହେରା, ନାରାୟଣ ସୂତାର, ପରଶୁରାମ ପାଗଳ, ଶରତ ସାହୁ, ନିମାଇ ଘୋଷ, ଅନ୍ୟାନ୍ୟ ଗୁରୁଭ୍ରାତା ଓ ଗୁରୁମାଙ୍କର ସହଯୋଗରେ ସତ୍ସଙ୍ଗଟିକି ସୁନ୍ଦର ଓ ମନୋରମ ପରିବେଷଣ ପାଳିତ ହୋଇଥିଲା। ଧାମନଗରରୁ ଫିରୋଜ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍
ଚୁଡ଼ାକୁଟି।
ଆଜି ଯୋଉ ବାଲୁକା ଇଏରେ ଆପଣ କରିଛନ୍ତି ପ୍ରଭୁ ଅନୁକୂଳ ଚନ୍ଦ୍ରଙ୍କ ମୂର୍ତ୍ତି,
ଓଡ଼ିଶା।
ଆଜ୍ଞା, ଏଇଟା 4 ଘଣ୍ଟା ଲାଗିଛି।
ଆପଣଙ୍କୁ କେତେ ସମୟ ଲାଗିଥିଲା? କଣ କଣ ୟା ଦେହର ଆପଣଙ୍କର ଇଏ ଲାଗିଛି?
ଏଇଟା ବାଲି, ପାଣି ଆଉ ଯୋଉ ମୁରୁଜ ଯୋଉ କଲର, ସେଇ କଲର ୟୁଜ କରାଯାଇଛି। ଆଜ୍ଞା,
କେତେ କଷ୍ଟ ହେଇଥିଲା ଆପଣଙ୍କୁ ଏଇ ଚିତ୍ରକୁ ବନେଇବା ପାଇଁ?
କଷ୍ଟ ତ ବହୁତ ଅଛି, ମାନେ ସମସ୍ତଙ୍କୁ ଯେ ମାନେ ପସନ୍ଦ ଆସିଲେ ସେଇଟା କଷ୍ଟରେ, ମାନେ କଣ ଯୋଉ କଷ୍ଟ ହେଇଥାଏ ସେଇଟା ଲାଘବ ହେଇଯାଏ। ଆଉ।
ଅବିକଳ ପ୍ରଭୁଙ୍କର ଚିତ୍ର ଆପଣ ବାଲି।
ସୂତାର ସୋସାଇଟି।
ଆଜି ଯୋଉ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବାର୍ଷିକ ଉତ୍ସବ ହଉଛି, ଠାକୁରଙ୍କର କଣ କେମିତି ମହିମା ରହିଛି?
ଠାକୁରଙ୍କର ସତ୍ସଙ୍ଗ ସବୁ ବର୍ଷ ହୁଏ। ଏଇଟା ଆଜି ବାର୍ଷିକ ଉତ୍ସବ, ପ୍ରତ୍ୟେକ ବର୍ଷ ଏମିତି ଅନୁଷ୍ଠିତ ହୁଏ। ଏ ବର୍ଷ ମଧ୍ୟ ହେଉଛି। ଆମର 2005 ମସିହାରୁ ହେଲାଣି। ଆଉ ଠାକୁରଙ୍କର ମହିମା ପ୍ରଚାର କରିବା, ଠାକୁରଙ୍କ ବିଷୟରେ ଆଲୋଚନା କରିବା, ଠାକୁରଙ୍କ କଥା କିଛି ଜାଣିବା, ପାଖ ପଡ଼ିଶା ଲୋକ ଜାଣିବେ, ଏଇସବୁ ବାବଦରେ ପ୍ରତ୍ୟେକ।
ଆପଣଙ୍କ ପରିଚୟ ଟିକେ ଦେବେ।
ଅନନ୍ତ ପ୍ରସାଦ ସାହୁ।
ଆଜି ଯୋଉ ଏଠି ସତ୍ସଙ୍ଗ ହଉଛି, ଏତେ ଭକ୍ତମାନଙ୍କର ଭିଡ ଜମିଛି, କାହା ଉଦ୍ଦେଶ୍ୟରେ ହଉଛି ଏବଂ କେବେଠାରୁ ହେଲାଣି?
ଆମର ଏଇ ଯୋଉ ସତ୍ସଙ୍ଗଟା ଆମର 2005 ମସିହାରୁ ଆରମ୍ଭ ହେଇଛି, ଯୋଉଟାକି ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ରଙ୍କର ସତ୍ସଙ୍ଗ କାର୍ଯ୍ୟକ୍ରମ। ଏଇଟା ବହୁ ଆଡମ୍ବରରେ ମଧ୍ୟ ଆମେ ପ୍ରତିବର୍ଷ ପାଳନ କରୁଛୁ। ଆଉ ଆମର କର୍ମକର୍ତ୍ତା ଆମର ବଳରାମ ଭାଇ, ରବୀନ୍ଦ୍ରନାଥ, ଆମର ନାରାୟଣ ଭାଇ, ଗୋପାଳ ସାମଲ, ଆଉ ନିରଞ୍ଜନ ସାମଲ ଏବଂ ଆମର ରୁଦ୍ରନାରାୟଣ ଭାଇ, ପୂର୍ଣ୍ଣଚନ୍ଦ୍ର ବେହେରା ଆଉ।
ପରଶୁରାମ ପାଗଳ।
ଯୋଉ ଠାକୁରଙ୍କର ଅନୁକୂଳ ଚନ୍ଦ୍ରଙ୍କର କଣ କେମିତି ମହିମା ଅଛି?
ଠାକୁର ହେଲେ କଳି ଯୁଗରେ ଯୁଗ ପୁରୁଷୋତ୍ତମ। ଯେମିତି ପ୍ରତି ଯୁଗରେ ଭଗବାନ ନରନାରାୟଣ ରୂପରେ ଆସିଛନ୍ତି, ଯଥା ରାମଚନ୍ଦ୍ର, ବୁଦ୍ଧ, ଯୀଶୁ, ମହମ୍ମଦ, କୃଷ୍ଣଚନ୍ଦ୍ର ଆଉ ଶ୍ରୀ ରାମକୃଷ୍ଣ ପରମହଂସ। ତାପରେ ଠାକୁର ଅନୁକୂଳ ଚନ୍ଦ୍ର ଶେଷରେ ଶେଷ ପୁରୁଷୋତ୍ତମ ହିସାବରେ ଆସିଛନ୍ତି। ବର୍ତ୍ତମାନ 10,000 ବର୍ଷ ପର୍ଯ୍ୟନ୍ତ ଏଇ ଯୋଉ ନାମ ସେ ଦେଇଗଲେ, ଏଇ ନାମର ପ୍ରଚାର ଚାଲିବ, ବୁଝିଲେ ନା? ଆଉ ଯେତେ ପାପି ଟପି ଦୁଃଖୀ ରୋଗୀ ସବୁ ରହିଛନ୍ତି, ସେମାନେ ଏଇ ନାମ ଧରି, ଏଇ ନାମ ବଳରେ ସେମାନେ ମୁକ୍ତି ପାଇଯାଉଛନ୍ତି। ନିତ୍ୟାନନ୍ଦ ଗୌରାଙ୍ଗ ମହାପ୍ରଭୁ ଆସିଥିଲେ, ସେ କଣ କରିଥିଲେ ନା, ଯୋଉ ନାମ ଦେଇଥିଲେ।